हौसला आसमान भी छू जाएगा, प्यासे के पास चलकर समंदर भी आएगा। ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ୱାର୍କ। ପିଲାମାନେ ଦେଖିବ, ଆଜିକାଲି ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମ୍ରେ ଏହି ଟାଇମ୍ ଆଣ୍ଡ ୱାର୍କ ଆସୁଛି। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରଥମ କ୍ୱେଶ୍ଚିନ୍ଟାକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଏ କୌଣସି କାମକୁ 9 ଦିନରେ କରେ, ବି ସେଇ କାମକୁ 12 ଦିନରେ କରେ, ତେବେ ଦୁଇ ଜଣ ମିଶିକି ସେଇ କାମକୁ କଲେ କେତେ ଦିନ ଲାଗିବ ବୋଲି ଆମକୁ କ୍ୱେଶ୍ଚିନ୍ ଏଠାରେ ପଚାରିଛି। ଓକେ ପିଲାମାନେ, ତ ପ୍ରଥମେ କ'ଣ କରିବା ଦେଖ, ସରି, ଦେଖ, ପ୍ରଥମେ କ'ଣ କରିବା? ଏ 9, ଦେଖ, ଏ କୌଣସି କାମକୁ 9 ଦିନରେ କରିଛି। ଏ କେତେ ଦିନରେ କରିଛି ରେ ପିଲାମାନେ? 9 ଦିନରେ କରିଛି। ଏବଂ ବି ତାହାକୁ କେତେ ଦିନରେ କରିଛି? ବି ତାହାକୁ କେତେ ଦିନରେ କରିଛି? 12 ଦିନରେ। ଓକେ, ଏତିକି ତ ନେଇଗଲେ। ତାପରେ ଏହାର LCM ନେଇଯିବେ। LCM ନେଇଗଲା ପରେ କେତେ ହେବ ରେ? LCM ନେଇଗଲା ପରେ 36 ହେବ। 36 କେମିତି ହେଲା ଦେଖନ୍ତୁ କି 9 ଏବଂ 12 ଆମେ ଏହାର LCM, LCM ମାନେ କ'ଣ? ଲସାଗୁ। ତ 3 3 9, 3 4 12, 3 1 3, 4 1 4 ଆମେ ଲେଖିଦେଲୁ, 2 1 2, 1 ଉଲେଇ ଦେଲୁ, 2 ଜଣେ 4। ତ କେତେ ହେଲା? 2 1 2, 2 ଜଣେ 4, 4 3 12, 12 ତିରିକି 36। ତ 36 ସେଠାରେ ଆମେ ଲେଖିଲେ। ଓକେ, କ୍ଲିଅର, ବୁଝିହେଲା? ତାପରେ କ'ଣ କରିବେ ଦେଖ, 9 ଚାଉ କେତେ? 9 ଚାଉ 36, 12, ସରି, ହଁ, 9 ଚାଉ 36, 12 ତିରି 36। କ୍ଲିଅର? ଦେଖ, ଏମିତି ମୁଁ ନେଇଗଲି, ଏମିତି ନେଇଗଲି, ଆଉ ଏଇଟାକୁ ଏମିତି ନେଇଗଲି। ଏମିତି ନେଇକରି ଯଦି କେତେରେ 36 ଅଛି ରେ? 9 ଚାଉ କି 9 ଚାଉ 36, 12 ତିରି 36। ଓକେ, କ୍ଲିଅର? ତାପରେ କ'ଣ କରିବେ ଦେଖ କି ଯେହେତୁ ଆମକୁ ଦୁଇ ଜଣ ମିଶିକି କାମ କଲେ କେତେ ଦିନ ଲାଗିବ ବୋଲି ପଚାରିଛି, ତେଣୁ ଆମେ କ'ଣ କରିବା? ଏଇ ଦୁଇ ଜଣକୁ ମିଶାଇ ଦେବା। ମିଶାଇ ଦେଲା ପରେ କେତେ ହେଉଛି? ଏଇଟା 7 ହେଇଗଲା, 7 ହେଇଗଲା। ତାପରେ ଏଇ 7କୁ ଆମେ 36ରେ ଭାଗ ଦେଇଦେବା। 36ରେ ଭାଗ ଦେଇଦେଲେ କେତେ ହେବ ପିଲାମାନେ? କେତେ ହେବ? 7 ପଞ୍ଚା 35, 10, 7 1 7, କେତେ ଆସିଲା? 7 1 7, 3, 7 7 ଚାଉ 28, 5.14। ବୁଝିହେଲା? ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ, ବୁଝି ଯଦି ନ ହେଉଛି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଲେ ପ୍ରଥମେ ତ ଦେଖ ପିଲାମାନେ, ଦୁଇ ତିନିଟି କ୍ୱେଶ୍ଚିନ୍ ଆପଣଙ୍କୁ ଟିକେ ଚକ୍ ଚକ୍ ଲାଗିବ। ତାପରେ ଆପଣ ଦୁଇ ତିନିଟି କଲା ପରେ ଆରାମସେ କ୍ଲିଅର ହେଇଯିବେ, ଆପଣ ଆରାମସେ ବୁଝିପାରିବେ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଓ ବି କୌଣସି କାମକୁ 12 ଦିନରେ କରନ୍ତି। ଏ ଓ ବି, ଏ ଏବଂ ବି କେତେ ଦିନରେ? 12 ଦିନରେ କରନ୍ତି। ବି ଏବଂ ସି 8 ଦିନରେ କରନ୍ତି। ବି ଏବଂ ସି କେତେ ଦିନରେ? କେତେ ଦିନରେ କରନ୍ତି? 8 ଦିନରେ। ତଥା ସି ଏବଂ ଏ ତାହାକୁ 6 ଦିନରେ କରନ୍ତି। ସି ଏବଂ ଏ 6 ଦିନରେ। ଏତିକି ହେଇଗଲା। ତାପରେ କ'ଣ କରିବା? ଏହାର ଆମେ LCM ନେଇଯିବା। LCM ନେଇଗଲା ପରେ କେତେ ହେବ? LCM ନେଇଗଲା ପରେ କେତେ ରେ? 24 ହେଲା। ତ କେତେ ହେଉଛି? 12 ଜୁଣେ 24, 8 ତିରି 24, 6 ଚାଉ 24। ଏତିକି ହେଇଗଲା। ତାପରେ କ'ଣ କରିବେ ଦେଖ, ଏଇଟା କେତେ ଅଛି? ସବୁଥିରେ ଦୁଇ ଦୁଇ ଜଣ କାମ କରିଛନ୍ତି। ତେଣୁ ଏଠାରେ ଆମେ କ'ଣ କରିବା? 2 ABC, 2 ABC ହେଇଗଲା। ତାପରେ କ'ଣ କରିବା ଦେଖ, ଏଇଟାକୁ ଆମେ ମିଶାଇ ଦେବା। ମିଶାଇ ଦେଲା ପରେ କେତେ ହେବ? 3 2 5 4 9, 9 ହେଇଗଲା। ତାପରେ ଯେହେତୁ ଏଟା ସମସ୍ତ ସବୁଥିରେ ଦୁଇ ଦୁଇ ଜଣ ଅଛନ୍ତି, ତେଣୁ ଏ 2ରେ ଆମେ ଏହାକୁ ଭାଗ ଦେଇଦେବା। 2ରେ ଭାଗ ଦେଇଦେଲା ପରେ କେତେ ହେଉଛି ରେ? 4.5 ଆସିଲା। ଏତିକି କ୍ଲିଅର। ତାପରେ କ'ଣ କରିବେ ଦେଖ, ଆମକୁ କ'ଣ ପଚାରିଛି? ବିର ପଚାରିଛି। ବି କେତେ ଦିନ ସେଇ କାମ କରିଛି ବୋଲି, ବି ସେଇ କାମ କଲେ କେତେ ଦିନ ଲାଗିବ ବୋଲି ଆମକୁ କ୍ୱେଶ୍ଚିନ୍ ଏଠାରେ ପଚାରିଛି। ତେଣୁ କ'ଣ କରିବା? ଏଇ 4.5ରୁ ଏଠାରେ ଦେଖ, ଏଥିରେ ବି ଏ ଏବଂ ବି କାମ କରିଛନ୍ତି। ଏଥିରେ କ'ଣ କରିଛନ୍ତି? ବି ଏବଂ ସି କାମ କରିଛନ୍ତି। କିନ୍ତୁ ଏଥିରେ ବିଟା ଭାଗିଦାର ନୁହଁ, ଏଠାରେ ବି କାମ କରିନାହିଁ। ତେଣୁ କ'ଣ କରିବା? ଏଇ 4.5ରୁ ଆମେ ଏହି ଯେଉଁଥିରେ ବି କାମ କରିନାହିଁ ତାହାକୁ ଆମେ ହଟେଇ ଦେବା। କ'ଣ କରିବା? ମାଇନସ୍ କରିଦେବା, -4। ସେ ଯେତେ ଦିନ କାମ କରିଛି ତାହାକୁ ଆମେ ହଟେଇ ଦେବା, କାମ କରିନାହିଁ ତାହାକୁ ଆମେ ହଟେଇ ଦେବା। ହଟେଇ ଦେଲା ପରେ କେତେ ହେବ ରେ? 4.5ରୁ 4 ଗଲେ କେତେ? 0.5, 0.5 ଆସିଲା।
ତ କ'ଣ ହେଉଛି ପିଲାମାନେ ଦେଖ, ତ ଯଦି ଗୋଟେ ଏକ ବାହାରିଥାନ୍ତା ତେବେ ତାହାକୁ ଆମେ ଗୋଟେ ଦିନ ବୋଲି ମାନିଥାନ୍ତେ, ଗୋଟେ ଦିନ ବୋଲି ମାନି ନେଇଥାନ୍ତେ। କିନ୍ତୁ ଏଠା 0.5 ଅଛି, ଯେହେତୁ ଏଇଟା ହେଉଛି ହାଫ୍ ଡେ। କ'ଣ? ହାଫ୍ ଡେ। ହାଫ୍ ଡେ ମାନେ ଅଧା ଦିନ, ସେ ଅଧା ଦିନ। ତ ଗୋଟିଏ କାମ କରିବାକୁ ତାକୁ କେତେ ଦିନ ଲାଗୁଛି? ଅଧା ଦିନ ଲାଗୁଛି। ଗୋଟିଏ କାମ ପାଇଁ, ଗୋଟିଏ କାମ କରିବାକୁ ତାକୁ ଅଧା ଦିନ ଲାଗୁଛି। ତେବେ କେତେଟି କାମ ଅଛି ପିଲାମାନେ? ଏଠାରେ ଲକ୍ଷ୍ୟ କର, ଏଠାରେ କେତୋଟି କାମ ଅଛି? 24ଟି କାମ ଅଛି। 24ଟି କାମ କରିବାକୁ ତାକୁ କେତେ ଦିନ ଲାଗିବ? ଯେହେତୁ ଗୋଟିଏ ଦିନରେ ସେ ଅଧା କାମ କରିପାରୁଛି, ତେଣୁ ଆମ ତାହାକୁ 24ଟି କାମ ପୁରା କରିବାକୁ 48 ଦିନ ଲାଗିବ। 24ଟି କାମ କରିବାକୁ 48 ଦିନ ଲାଗିବ। ପିଲାମାନେ ବୁଝି ହେଉଛି? ଯଦି ବୁଝି ହେଉଛି ଲାଇକ୍ ଟିକେ କରିଦିଅ, ହେଲା। ତ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ଆପଣ 3 ନମ୍ବର କ୍ୱେଶ୍ଚିନ୍ରେ ଆରାମସେ ଏହାକୁ ବୁଝିପାରିବେ। ଆପଣଙ୍କୁ ପୁରା କ୍ଲିଅର କରିକି ହିଁ ମୁଁ ଏଇଟା ଛାଡ଼ିବି, ହେଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, ଏ, ବି ଏବଂ ସି କୌଣସି କାମକୁ 40 ମିନିଟ୍ରେ କରନ୍ତି। କୌଣସି କାମ ଗୋଟେ ଅଛି, ତାହାକୁ ଏ, ବି, ସି ମିଶିକିନା କେତେରେ? 40 ମିନିଟ୍ରେ ପୁରା କରନ୍ତି। ଏ, ବି ଏବଂ ସି ତାହାକୁ 40 ମିନିଟ୍ରେ ପୁରା କରନ୍ତି। ତ ତାପରେ କ'ଣ କହିଛି? ଏ ଏବଂ ବି ସେଇ କାମକୁ 60 ମିନିଟ୍ରେ, ଏ ଏବଂ ବି 60 ମିନିଟ୍ରେ, ଏ ଏବଂ ବି କେତେରେ? 60 ମିନିଟ୍ରେ। କ୍ଲିଅର? ତାପରେ କ'ଣ କହିଛି? ତେବେ ସି ସେହି କାମକୁ କରିବାକୁ କେତେ ମିନିଟ୍ ଲାଗିବ ବୋଲି କହିଛି। ସି ସେହି କାମକୁ କେତେ ମିନିଟ୍ରେ କରିପାରିବ? କୋଶ୍ଚିନ୍ ବୁଝିଗଲା ପିଲାମାନେ? ତ କ'ଣ କରିବେ? ଏହାର ଆମେ LCM ନେଇଯିବା। LCM ନେଇଗଲା ପରେ କେତେରେ? LCM ନେଇଗଲା ପରେ କେତେ? 40 ଏବଂ 60ର LCM ନେଇଗଲା ପରେ କେତେ ହେବ ରେ? କେତେ ହେବ? 120, 120। ଦେଖ ପିଲାମାନେ, LCM ନେଇଯିବେ। ଯଦି ଏମିତି ଯଦି ସଂଖ୍ୟା ଥିବ, ଜିରୋକୁ ଆପଣ କାଟିଦେବେ। କାଟିଦେଲା ପରେ କେତେ? 2 ଜଣେ 4, 2 3 6। ତାପରେ କ'ଣ କରିବେ? 2 1 2, 3 କି 3 ରଖିଦେବେ। ତାପରେ 3 ରଖି 3 ଲେଖିଦେବେ, 1କୁ 1 ରଖିଦେଲେ, 3 1 3, 3 ଜଣେ 6, 6 ଜଣେ 12, 12 ଆସିଲା। କ'ଣ ଅଛି? ଯେହେତୁ ଶୂନ ଗୋଟେ ଅଛି, ତେଣୁ ଆମେ ଏଠାରେ ଜିରୋଟେ ବସିଦେଲେ। କେତେ ହେଲା LCM? 120 ହେଇଗଲା। କ୍ଲିଅର? ଏତିକି ତ ହେଇଗଲା। LCM ନେଇଗଲେ। ତାପରେ କ'ଣ କରିବେ ଦେଖ, କେତେ? 40 ତିରି, 40 ତିରି କେତେ? 12, 120। 60 ଜଣେ 120, 4 ତିରି 12, 6 6 ଜଣେ 12। ଏମିତି ବି କରିପାରିବେ। ଜିରୋକୁ ପଛରେ ଲେଖିଦେଲେ ବି ହେଇଯିବ, ହେଲା। ଏତିକି ହେଇଗଲା। କ୍ଲିଅର? ଏତିକି ତ ହେଇଗଲା। ତାପରେ କ'ଣ କରିବେ ଦେଖ ପିଲାମାନେ, ତାପରେ କ'ଣ କହିଛି? ସିର ଆମକୁ ପଚାରିଛି। ଟିକେ ରୁହନ୍ତୁ। ତ ପିଲାମାନେ କ'ଣ କହିଥିଲି କି ଦେଖ, ଏତିକି ହେଇଗଲା। ତାପରେ କ'ଣ କରିବେ କି ଦେଖ, ଏଠାରେ କେତେ ଦେଇଛି ପିଲାମାନେ? ଏତିକି ହେଇଗଲା। ଦେଖ, ତାପରେ କ'ଣ କରିବେ? ଆମକୁ ବିର ପଚାରିଛି। ବିର ଯେହେତୁ ପଚାରିଛି, ଦେଖ ଏଠିରେ 3 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। 3 ଜଣ ଅଛନ୍ତି, ତେଣୁ ଆମେ 2 ଜଣକୁ ମାଇନସ୍ କରିଦେବା। 3ରୁ 2କୁ ଆମେ ମାଇନସ୍ କରିଦେଲେ କେତେ ହେଉଛି? 1 ଆସିଲା। ତ ଦେଖ କ'ଣ କହିଛି କି ସି ସେଇ କାମ କରିବାକୁ କେତେ ମିନିଟ୍ରେ କରିପାରିବ ବୋଲି କି କହିଛି। ତ ଆମେ ସିର ପାଇଗଲେ। ସି କେତେ ଦିନରେ କରିପାରୁଛି ରେ? କେତେ ମିନିଟ୍ ଲାଗୁଛି? ଗୋଟିଏ କାମକୁ କେତେ ମିନିଟ୍ ଲାଗୁଛି? 1 ମିନିଟ୍ ଲାଗୁଛି। ଗୋଟିଏ କାମକୁ 1 ମିନିଟ୍ ଲାଗୁଛି। ଦେଖ, ଏ ବି ସିରୁ ଆମେ ଏ ବିକୁ ହଟେଇ ଦେଲେ ସିରୁ ଆମେ ପାଇଗଲା। ତେଣୁ ସି କେତେ ମିନିଟ୍ ଲାଗୁଛି? ଗୋଟିଏ କାମକୁ କରିବାକୁ 1 ମିନିଟ୍ ଲାଗୁଛି। ତ ଟୋଟାଲ କାମ କେତେ ଅଛି? 120ଟି ଅଛି। 120ଟି କାମ କରିବାକୁ ତାକୁ କେତେ ମିନିଟ୍ ଲାଗିବ ରେ ପିଲାମାନେ? 120ଟି କାମ କରିବାକୁ କେତେ ମିନିଟ୍ ଲାଗିବ? ଇଣ୍ଟୁ 1, ଗୋଟେ ମିନିଟ୍, 120, 120 ମିନିଟ୍ ହିଁ ଲାଗିବ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ରୀତା ଗୋଟିଏ କାମକୁ 6 ଘଣ୍ଟାରେ କରେ। 6 ଘଣ୍ଟା ଲାଗେ, ହେଲା। ରୀତା କ'ଣ କେତେ ଘଣ୍ଟା ଲାଗୁଛି? 6 ଘଣ୍ଟା ଲାଗୁଛି। ଗୋଟିଏ କାମ କରିବାକୁ 6 ଘଣ୍ଟା ଲାଗୁଛି। ତେବେ ମିତା ଏବଂ ଗୀତା 5 ଘଣ୍ଟାରେ, 5 ଘଣ୍ଟାରେ ଏବଂ ରୀତା ଗୀତା 4 ଘଣ୍ଟାରେ। ମିତା ଏବଂ ଗୀତା 5 ଘଣ୍ଟାରେ, ମିତା ଗୀତା 5 ଘଣ୍ଟାରେ ଏବଂ ରୀତା ଏବଂ ଗୀତା 4 ଘଣ୍ଟାରେ, ରୀତା ଗୀତା 4 ଘଣ୍ଟାରେ କରନ୍ତି, ତେବେ ମିତା ସେହି କାମ କରିବାକୁ କେତେ ସମୟ ନେବ? କୋଶ୍ଚିନ୍ ବୁଝିଗଲା? ତା ଏଠାରେ ଆମେ କ'ଣ ପଚାରିଛି? ମିତାର ପଚାରିଛି। ମିତା କେତେ ସମୟ ନେଉଛି ଗୋଟେ ସେ କାମ କରିବାକୁ ପଚାରିଛି। ତ କ'ଣ କରିବେ ପିଲାମାନେ? ଦେଖ, ପ୍ରଥମେ ତ ଏହାର ଆମେ LCM ନେଇଯିବା। LCM ନେଇଗଲା ପରେ କେତେ ହେଉଛି ରେ? LCM ନେଇଗଲା ପରେ କେତେ ହେଉଛି? 6 5 4। LCM ନେଇଗଲା ପରେ କେତେ ହେବ? 2 3 6, 5 5, 2 ଜଣେ 4, 3 1 3, 5 5 2, 2 ନେଇଗଲେ 1 1 5, 2 1 2, 5 1 5, 5 ଜଣେ 10, 10 3 କେତେ? ସରି, ହଁ, 10 3 30, 30 ଜଣେ 60। ତ LCM କେତେ ଆସିଲା? 60 ଆସିଲା। ତ LCM କେତେ ଆସିଲା ପିଲାମାନେ? 60 ଆସିଲା। 6 ଦଶା କେତେ? 60। 12 ପଞ୍ଚା 60, 4 15 60, 15 ଚାଉ 60, ଏତିକି ଆସିଲା। ଦେଖ, ପ୍ରଥମେ ଆମେ ଗୀତାର କାଢ଼ିଦେବା, ଗୀତାର କାଢ଼ିଦେବା। ଗୀତାର ଯଦି କାଢ଼ିଦେବା, ଦେଖ, ପ୍ରଥମେ ଗୀତାର କାଢ଼ିଦେବେ। ତ ରୀତା ଏବଂ ଗୀତାରୁ ଆମେ କ'ଣ କରିବା? ରୀତାକୁ ମାଇନସ୍ କରିଦେବା। ରୀତା ଏବଂ ଗୀତାରୁ ରୀତାକୁ ମାଇନସ୍ କରିଦେବା। 15ରୁ କେତେ? ରୀତା ଏବଂ ଗୀତା ସେ କାମ କେତେ ଘଣ୍ଟାରେ କରିଛନ୍ତି? 15 ଘଣ୍ଟା ସମୟ ନେଉଛନ୍ତି। ତ 15ରୁ ଆମେ 10କୁ ମାଇନସ୍ କରିଦେବା। ରୀତାର 10 ଅଛି, 10କୁ ମାଇନସ୍ କରିଦେଲା ପରେ କେତେ ହେଉଛି ପିଲାମାନେ? 5 ଆସିଲା, 5 ଆସିଲା। ତାପରେ କ'ଣ କରିବେ ଦେଖ, ଏଟା କାହାର ପାଇଗଲେ ଆମେ? ଗୀତାର ପାଇଗଲେ। କାହାର ପାଇଗଲେ? ଗୀତାର ପାଇଗଲେ। ଗୀତାର ସମୟ ଆମେ ପାଇଗଲେ, ହେଲା, ସେ କାମର ସମୟ ପାଇଗଲେ। ତାପରେ କ'ଣ ଦେଇଛି? ମିତା ଏବଂ ଗୀତା। ମିତା ଏବଂ ଗୀତା କେତେ ଦେଇଛି? 12 ଦେଇଛି। ତ କ'ଣ କରିବେ? ଏଇ 12ରୁ ଆମେ 5କୁ ହଟେଇ ଦେବା। 5 ହଟେଇ ଦେଲା ପରେ କେତେ ହେଉଛି? କେତେ ଆସିଲା? 7 ଆସିଲା। ଏଇ 7 ଆମେ କାହାର ପାଇଗଲେ? ମିତାର ପାଇଗଲେ। କାହାର ପାଇଗଲେ? ମିତାର ପାଇଗଲେ। ତ ମିତାକୁ ଗୋଟିଏ କାମ କରିବାକୁ କେତେ ଘଣ୍ଟା ଲାଗୁଛି? 7 ଘଣ୍ଟା ଲାଗୁଛି। ମିତାକୁ ଗୋଟିଏ କାମ କରିବାକୁ କେତେ ଘଣ୍ଟା ଲାଗୁଛି ରେ? ଗୋଟିଏ କାମକୁ କେତେ ଘଣ୍ଟା ଲାଗୁଛି? 7 ଘଣ୍ଟା ଲାଗୁଛି। ତ ଟୋଟାଲ କାମ କେତୋଟି ଅଛି ଆମକୁ? ଟୋଟାଲ କାମ କେତୋଟି ଦେଇଛି ରେ? 60ଟି ଦେଇଛି। ତ 60ଟି କାମ କରିବାକୁ ତାକୁ କେତେ ସମୟ ଲାଗିବ? 60କୁ ଆମେ 7ରେ ଭାଗ ଦେଇଦେବା, ତାବେ ଆମେ ତାହାର ଉତ୍ତର ପାଇପାରିବା। ଦେଖ କେମିତି କରିବେ। 7 ଅଷ୍ଟା 56, ତ କେତେ? 56 4 ଅଛି, 7 7 ପଞ୍ଚା 35, 40 5, 7 ସତା 49। ତ କେତେ ସମୟ ଲାଗୁଛି ରୀତା ମିତାକୁ ସେ କାମ କରିବାକୁ? 8 ଘଣ୍ଟା 57 ମିନିଟ୍ ଲାଗୁଛି। ବୁଝିଗଲା ପିଲାମାନେ? କ୍ଲିଅର? ହଉ ଦେଖ, ବୁଝିହେଲାନି? ହଉ ଦେଖ, ପ୍ରଥମେ ତ ଆମେ ଏହାର LCM ନେଇଗଲେ। ସେମାନେ ଯେତେ କାମ କରିଛନ୍ତି ତାକୁ ଆମେ ଲେଖିଦେଲେ ପ୍ରଥମେ ଏବଂ LCM ନେଇଗଲେ। LCM ନେଇଗଲା ପରେ କ'ଣ କଲେ କି 6 60କୁ ଆମେ ଭାଗ ଦେଇଦେଲେ। 6 ଦଶା 60, 12 ପଞ୍ଚା 60, 4 15 60, 15 ଚାଉ 60, ଏତିକି ହେଇଗଲା। ତାପରେ କ'ଣ କଲେ ଦେଖ, ଯେହେତୁ ଆମେ କ'ଣ ଗୀତାର ବାହାର କରିବା, ଗୀତାର ଆମେ କାଢ଼ିଦେଲେ, ଏଇ ଗୀତାର ଆମେ କାଢ଼ିଦେଲେ। ରୀତା ଏବଂ ଗୀତାରୁ ଯଦି ରୀତାକୁ ମାଇନସ୍ କରିଦେବା, ତାପରେ ଗୀତାର ପାଇପାରିବା। ଗୀତାର ପାଇଲେ କେତେ ଆସିଲା? 5 ଆସିଲା। ସମୟ କେତେ ଆସିଲା? 5 ଆସିଲା। ତାପରେ କ'ଣ କଲେ ଦେଖ, ଏଥିରେ ଦେଇଛି ମିତା ଏବଂ ଗୀତା। ମିତା ଏବଂ ଗୀତା କେତେ ଅଛି? 12 ଘଣ୍ଟା, 12 ଘଣ୍ଟା ସମୟ ନେଇଛି। ତ ଦୁଇ ଜଣ ମିଶିକି 12 ଘଣ୍ଟା କରୁଛନ୍ତି। ତେବେ ଏଇ 12ରୁ ଆମେ 5କୁ ଭାଗ ଦେଇଦେଲେ। 5 କିଏ ଅଛି ରେ? ଗୀତା ଅଛି। 5 ଭାଗ ଦେଇଦେଲା ପରେ କେତେ ଆସିଲା କି 7 ଆସିଲା। ତ କାହାର ବାହାରିଲା? ମିତାର ବାହାରିଲା। ତ ସେ ଗୋଟିଏ କାମ କରିବାକୁ ତାକୁ 7 ଘଣ୍ଟା ଲାଗୁଛି, ତେବେ 60ଟି କାମ କରିବାକୁ କେତେ ଘଣ୍ଟା ଲାଗିବ ତାକୁ ବୋଲି 7 ଘଣ୍ଟା, ସେଇ 60ଟି କାମ କରିବାକୁ କେତେ ଘଣ୍ଟା ଲାଗିବ କି 60ରୁ 60 ଆମେ ଲେଖିଦେଲେ, ସେଇ ଟୋଟାଲ୍ କାମ ଲେଖିଦେଲେ ଏବଂ 7ରୁ ଆମେ ଭାଗ ଦେଇଦେଲେ। 7ରୁ ଭାଗ ଦେଇଦେଲା ପରେ କେତେ ଆସିଲା ପିଲାମାନେ? 8 ଘଣ୍ଟା 57 ମିନିଟ୍ ଆସିଲା। କ୍ଲିଅର? ବୁଝିହେଲା? ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଯଦି ପସନ୍ଦ ଆସିଥାଏ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ଭିଡ଼ିଓର ନୂଆ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତ ପିଲାମାନେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।